ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ହେଉଛି ଆମର ଓଡ଼ିଆର ନବବର୍ଷ ଆଉ ହନୁମାନଙ୍କ ଜୟନ୍ତୀ। ଆଜି ବହୁତ ବଡ଼ ଦିନ। ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ମୁଁ କ'ଣ ଦିନ ସାରା କରୁଛି ଦେଖିବା। ଆଉ ଆମର ବୃନ୍ଦାବତୀଙ୍କ ପାଖରେ ଏଇନା ବ୍ରାହ୍ମଣ ଆସି ନନା ଆସିବେ, ଏଠି ଆମର ଠେକି ବସାଯିବ ଆଉ ଘର ପୂଜାପୂଜି ସରିଲାଣି। ଆଉ ଟିକେ ମହାଦେବ ପାଖକୁ ଯିବା, ଚାଲନ୍ତୁ।
ଅମ୍ବିକେ ଅମ୍ବାଲିକେ ମହିମା ମହିଷାଣଃ ମହିମାଣ ମହିଷାଣଃ ବୃନ୍ଦାବତୀ ଦେବୀ।
ସାଙ୍ଗମାନେ, ଦେଖନ୍ତୁ, ଘଣ୍ଟାଟା ଆସିକି 10:30 ହେଇଗଲାଣି। ମୁଁ ଏବେ ସବୁ ଠାକୁର ଦର୍ଶନ ସାରି ଏବେ ଆସୁଛି, ଟିକେ ଖାଉଛି। ମୋର ଛତୁଆ ଭୋଗ ଦେଖନ୍ତୁ, ଛେନା, ନଡ଼ିଆ, କଦଳୀ, ମାନେ ଚୁନା ଛତୁଆ ସବୁ ଆ ଦେହରେ ପଡ଼ିଛି। ବର୍ଷକରେ ଥରେ ଖାଇବା ପାଇଁ ବହୁତ ଭଲ ଲାଗେ। ଖାଇସାରି ତାପରେ ରୋଷେଇ ହେବ, ଅରୁଆ ଡାଲମା ଆଜି ହେବ। ସଂକ୍ରାନ୍ତିରେ ଆଜି ପୁରା ଜବର ଖାଇବା ହେବ। ଆଉ ସାର୍ ତାଙ୍କର ହେଇ ଖାଉଛନ୍ତି, ତଳକୁ ମୁହଁ ପୋତି ଖାଇଯାଉଛନ୍ତି। ବର୍ଷେ ଥରେ ଖାଇବା। ଦହି ବି ପଡ଼ିଛି ଆ ଦେହରେ, ଦହି, ଗହମ ଛତୁଆ ଆଉ ନଡ଼ିଆ, କଦଳୀ, ଆପେଲ ସବୁ ତ ପଡ଼ିଛି ଆଉ ଗୁଡ଼।
ଓଡ଼ିଆ ଟ୍ରାଡିସନାଲ କେତେ ଜଣ ମାନୁଛନ୍ତି?
ଆମର ଓଡ଼ିଆର ଆଜି ନବବର୍ଷ ପଣା ସଂକ୍ରାନ୍ତି ଆଜି। ବାବୁରେ, ନିଅ, ଖାଇଦେବ ଟିକେ। ନିଅ, ଏଇଟା ଖାଇଦିଅ। ସିଏ ଖାଇବନି, ଖାଇଦିଅ ବାବୁରେ। ବଲ୍ ଖୋଜିଲାଣି ଆଉ ସେ ଖାଇବ। ଖାଇସାରେ ବଢ଼ିଆ ହେଇଛି।
ପଣା।
ସାଙ୍ଗମାନେ, ଦେଖନ୍ତୁ, ମୋର ଡାଲମା ଭାତ ସବୁ ହେଇସାରିଲାଣି। ଏଠି ଭଜା ବସେଇଛି, ଭଜା ବି ହେଇସାରିଲାଣି। ଏଠି ପୁରା ଡାଲମା ବଢ଼ିଆ ସେ ଗୋଟେ ଡାଲମା ହେଇଯାଇଛି। ଅରୁଆ ଭାତ ରୋଷେଇ କରିସାରିଲେଣି, ଗୋଟେ ପରେ ହେଇଗଲାଣି। ଯିବା ଖାଇବା। ଏ ବାଳୁଙ୍ଗା କିନ୍ତୁ ମୋ ପୁଅ ହେଉଛି ଦୁଷ୍ଟ ପ୍ରବଳ ହେଉଛି ସେ, ଖରା ଫରା ମାନୁନି, ବୋବଉଛି। କ'ଣ ହେଲା? ଆସେ ବାବାଟା କିନ୍ତୁ ଖରାକୁ ଦେଖିଲେ ସାଙ୍ଗମାନେ ଅନେଇ ବି ହେଉନି। ଚାଲନ୍ତୁ, ଖାଇବା କାମଟା ସାରିଦେବା, ଟିକେ ରେଷ୍ଟ ନେବା, ପୁଣି ଉଠିଲେ ପଣା ତିଆରି କରିବା। ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ପଣା ତିଆରି କରିବା। ମୋ ସହିତ ମୁଁ କେମିତି ପଣା ତିଆରି କରୁଛି ଚାଲନ୍ତୁ, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଅଛି 3:30, ଘରେ ସମସ୍ତେ ଶୋଇଛନ୍ତି। ମୁଁ ଭାବିଲି ମୁଁ ଏବେ ଯିବି ବେଲ ପଣା ତିଆରି କରିଦେବି। ପଣାରେ ମୁଁ ସବୁ କ'ଣ ନେଇଛି ସାଙ୍ଗମାନେ, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏ କିଛି ବେଲ, କିଛି ନଡ଼ିଆ, କୋରା ନଡ଼ିଆ, ଇଏ ଆପେଲ, ଇଏ ଦୁଇ ପ୍ରକାରର ଛେନା, ଇଏ ଦହି ଛେନା, ଇଏ ହେଉଛି କ୍ଷୀର ଛେନା, ଇଏ ମିଠା ମାନେ ରସଗୋଲା, ଏଇଟା ହେଉଛି କଦଳୀ, ଏଇଟା ହେଉଛି ଗୁଡ଼। ଆପଣମାନେ ଚାହିଁଲେ ସାଙ୍ଗମାନେ ଚିନି ବି ନେଇପାରିବେ। ଗୁଡ଼ଟା ଯେହେତୁ ଆମ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଆଉ ଲାଷ୍ଟକୁ କିଛି ଗୋଲମରିଚ ନେଇଛି, ଏଇଟା ଗୁଣ୍ଡ କରିକି ପକାଇବା। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦହି। ଦହିଟା ବେଶୀ ପଣାରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଦହି ନେଇଛି। ଆଉ ଚାଲନ୍ତୁ ବନେଇବା, କେମିତି ବନାଉଛି। ଏଇଟାକୁ ମୁଁ ବେଲକୁ ମୁଁ ମାନେ ସବୁ ତା ଦେହରୁ ମଞ୍ଜି ବାହାର କରିଦେଇଛି। ବର୍ତ୍ତମାନ ସବୁ କଦଳୀ ଫାଷ୍ଟ ପକାଇବା। କଦଳୀ ପକାଇଲି, ତାପରେ ଗୁଡ଼ଟା କିଛି ପକାଇବା। ପାଣି ହାତ ଟିକେ ବେଶୀ ଆମର ଅଳ୍ପ। ଦେଖନ୍ତୁ, ଗୁଡ଼ ପକାଇଲି, ଦହିଟା ବି ପକାଇଦେବା। ତାପରେ ନଡ଼ିଆ କୋରା କିଛି ପକାଇବା। ସବୁ ପକାଇଦେବା। ଛେନା, ଦୁଇ ପ୍ରକାର ଛେନା, ଏ ରସଗୋଲା, ଆପେଲକୁ ସବୁ ପକାଇଦେବା। କଡ଼କ ପଣାଟି ହେବ। ଆପଣମାନଙ୍କର ତ ଆପଣମାନେ ସବୁ ଆଜି ପଣା କିଏ କେଉଁଥିରେ ସବୁ ପଣା ପ୍ରସ୍ତୁତ କରିଥିବେ। ମୁଁ ଆଜି ଏମିତି ସବୁ ମିକ୍ସ କରି ପଣାଟେ କରିଦେଲି। ଏଇଟା ମାନେ ଆମର ଏଇଟା ଗଛ ବେଲ। ଆମ ଗଛରେ ବହୁତ ବେଲ ହେଇଛି। ଏଇଟା ଆମ ଗଛର ବେଲଟା, ବହୁତ ଭଲ ବେଲ ଇଏ, ଏତେ ମଞ୍ଜି ତା ଦେହରେ ନାହିଁ, ବହୁତ ଭଲ ବେଲ। ସାଙ୍ଗମାନେ, ମୋତେ କିନ୍ତୁ ଝାଳ ବୋହିଲାଣି, ଆପଣମାନେ ଦେଖିପାରୁଥିବେ। ଏତେ ଜୋରସେ ମାନେ ବାହାରକୁ ତ ବାହାରିବନି, ଏତେ ଜୋରସେ ଖରା। ଘର ଭିତରେ କେତେ ମୁଁ ରୋଷେଇ ଘରେ ବସିକି ଏଠି ପଣା ତିଆରି କରି ସମସ୍ତେ ଘରେ ଶୋଇଛନ୍ତି ସବୁ। ଆଉ ଝାଡ଼ା ବୁଲିବା ମଧ୍ୟ ରଖୁଛି। ଫଟାଫଟ ପଣା ତିଆରି କରିଦିଏ। ଆଉ କିଛି ଆଇସ୍ ବି ଫ୍ରିଜ୍ରେ ଆଇସ୍ ବସରେ ରଖିଛି, ବସେଇଛି। ଆଇସ୍ ପକେଇ ପିଇବ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ରଖୁଛି ସାଙ୍ଗମାନେ, ମୁଁ ପଣାଟା ତିଆରି କରିସାରେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ମାନେ ଗରମ ଯେ ଏତେ ଜୋରେ, ଆପଣମାନେ ବୁଝିପାରିବେ। ମାନେ ଆପଣ ତ ସିଆଡ଼େ ହେଉଥିବ ମାନେ ଗରମ, ମାନେ ଏ ସମୟଟା ଲାଗୁଛି ତାତି ତାତି ଲାଗୁଛି ପୁରା। କିନ୍ତୁ ବର୍ଷାଟା ଉଠେଇଛି, ଆଜି ହେବ କି କ'ଣ କେଜାଣି। ପୁରା ଧୁମାଳିଆ, ପୁରା ନିଶବ୍ଦ କରିଦେଇଛି ପୁରା ପବନ। ଧୁମାଳ ଫୁମାଳ ଆଜି ହେବ କି କ'ଣ ଜାଣି ହେଉନି। ଆଉ ପୁଅ ଘରିକା ଏବେ ଗଲେ ଉଦୟଗିରି ବୁଲିବା ପାଇଁ। ଆଉ ଉଦୟଗିରି ଆମର ଏଠି ଯାତ୍ରା ହୁଏ ପଣା ସଂକ୍ରାନ୍ତିରେ। ଉଦୟଗିରି, ରତ୍ନଗିରି ଦୁଇଟା ହୁଏ। ଉଦୟଗିରିଟା ପାଖରେ ଯେହେତୁ ଟିକେ ପଳେଇ ଯାଇଛନ୍ତି। ଆଉ ମୋର ସବୁ କେବେ କାମ ସରିଲା, ପଣା ତ ତିଆରି କଲି, ପଣା ବି ସାର୍ ପିଇଲେ, ପୁଅ ବି ଟିକେ ନାକୁ ପିଇଲା। ସନ୍ଧ୍ୟା ଦେବା, ସନ୍ଧ୍ୟା ଏଇନା ହେଇଯିବ। ଛାତ ଉପରେ ଟିକେ ପଳେଇ ଆସିଲି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ଛାତ ଉପରେ ଆମର ଫୁଲ ଗଛ ଲାଗିଛି ଦେଖନ୍ତୁ। ବେଲ, ଏଇଠି ଆମର ବେଲ ଗଛରେ ବେଲ ହେଇଛି। ସରିଗଲାଣି ସବୁ ବେଲ, ଆଉ ଗୋଟେ ଗୋଟେ ହେଇଛି। ଚାଲନ୍ତୁ ଯିବା ସାଙ୍ଗମାନେ। ଆମେ ସବୁ ପଦାରେ ବସିଛୁ, ପବନ ଖାଉଛୁ। ଆମର ଏଇଟା ଖଟିଆ ପଡ଼ିଛି ଏଠି। ମୋ ବେଲପଣା ଆମର ପିଆ ହେଉଛି। ବେଲପଣା ନୁହେଁ, ସବୁ ମିକ୍ସ ପଣା ଏଇଟା। ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ମୋ ପୁଅ ତ ଯାଇଥିଲା ଏବେ ଯାତ୍ରା ଦେଖିବାକୁ। କ'ଣ ଆଣିଲୁ ଲୋ?
ମୁଁ ତ ମୁଁ ଦେଖାଉନି।
ଦେଖାଉଛି ଭାଇ। ଚନ୍ଦନ ଫନ୍ଦନ, ସିନ୍ଦୁର ଫିନ୍ଦୁର ଲଗେଇ କ'ଣ ନେଇକି ଆଇଲି ଟିକେ କହିଦେଲୁ।
ଦୋକାନ ନେଇକି ଆଇଲି।
କ'ଣ ଖାଇଲୁ?
ଆଇସ୍କ୍ରିମ୍ ଖାଇଲି, ଆଉ ଖାଇଲି ଗୁପଚୁପ ଖାଇଲି।
ଆଉ କ'ଣ ଖାଇଲୁ?
ଏତିକି ଖାଇଲି।
ଏତିକି ଖାଇଛୁ। ଆଉ ନେଇକି ଆସିଲେ କ'ଣ?
ବେଲୁନ ଆଇଲୁ, ଆଉ ବେଲୁନ ତିନିଟା ନେଇ ହେଲା। ଭୁବନ ସେ ମରାଟା ନେଇ ଆଇଲୁ ଆଉ।
ବେଲୁନ କ'ଣ ହେଲା?
ବେଲୁନ ନ ନେହା ନ ପାର୍କରେ ବସିଥିଲା, ଘାସରେ ସବୁ ଟଙ୍କା ଅଛି, କ'ଣ କଣ୍ଟା ଅଛି ହେଲା, ସେଇଥିରେ ଲଗେଇଦେଲା, ଫୁଟିଗଲା, ଢୋକିଲା, ତାର ଆଉ ନାହିଁ। ତାପରେ ମୁଁ ଆସୁ ଆସୁ ଆମ ଗାଁ ମୁଣ୍ଡରେ ନ ଫୁଟିଗଲା।
ବେଲୁନ ସରିଗଲା।
ତାପରେ ରାନୀ ମତେ ଦେଇଦେଲା।
ଦେଇଦେଲା। ହଁ, ବେଲୁନ ନେଇକି ଆଇଥିଲେ, ବଡ଼ ବଡ଼ ବେଲୁନ ଦୁଇ ଚାରିଟା ନେଇ ଆସିଲେ, ସବୁ ଫାଟିଗଲା।
20 ଟଙ୍କା 40 ଟଙ୍କା ଖର୍ଚ୍ଚ ହେଲା।
ଭଲ ହେଇଛି, ଖାଇ ଦେଇଥାନ୍ତୁ, ପେଟକୁ ବଢ଼ିଆ ହେଇଥାନ୍ତା। ବହି ଆଣ, ବହି ଆଣ, ସେ ପାଠ ପଢ଼ିବା।
ନା।
ହଁ, ଖାଇଦିଅ, ଖାଇଦେଇ ପାଠ ପଢ଼ିବା। ଆଉ ପୁଅ ଟିକେ ପଢ଼େଇଦେବା।
ଲଙ୍କାଟା ଭଲ ଲାଗୁନି।